ନମସ୍କାର, ମୁଁ ବଣ୍ଟି ନାୟକ, କଳାହାଣ୍ଡିରୁ ଆସିଛି। ଆଉ ଆମକୁ ବହୁତ ପରିଶ୍ରମର ସମ୍ମୁଖୀନ କରିବାକୁ ପଡ଼ୁଛି ଏଇଠି। କ'ଣ କି OSSSC junior clerk ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁଟାକି 2019ରେ ଆମକୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଦେବା କଥା, ଏବେ ସେମାନେ 1:1ରେ ଡକେଇଛନ୍ତି। ତ ଆମକୁ ତାର କିଛି ଗୋଟେ କ୍ଲାରିଫିକେସନ୍ ଦରକାର, ଯେଉଁଟାକି ରିଟେନ୍ରେ ସେ 1:5 କ'ଣ, 1:1 କ'ଣ ପାଇଁ ଡକେଇଲେ? 1:5 ନୋଟିଫିକେସନ୍ରେ ଲେଖା ହେଇଛି ପୁରା ସ୍ପଷ୍ଟ ଭାବରେ ବୋଲ୍ଡ ଲେଟର୍ରେ। ସେଇଟା ଏବେ କ'ଣ ପାଇଁ 1:1ରେ ପିଲାକୁ ସିଲେକ୍ସନ୍ କରିଛନ୍ତି? ସେମାନେ ଡାଇରେକ୍ଟ କ'ଣ ସେ ପିଲାମାନଙ୍କୁ ଜବ୍ ଦେଇ ଦେଇଛନ୍ତି? ଆମେ କିଏ ଆଉ ପାଇବୁନି? ସବୁ ଲୋକ, ସମସ୍ତେ ଯେମିତିକି ଡିସ୍କ୍ୱାଲିଫାଇ ହେଇଗଲୁ। ପିଲା ସିଲେକ୍ସନ୍ ହେଇଥିଲୁ ରିଟେନ୍ରେ 8350 ପାଖାପାଖି, ଏବେ ପିଲା ଡାଇରେକ୍ଟ ସିଲେକ୍ସନ୍ କରିଛନ୍ତି 1700। ଏଣେ ପୋଷ୍ଟ ଅଛି 1746, ବାକି 40 ପିଲା କୁଆଡ଼େ ଗଲେ ଆହୁରି? ସେଇଠି ବି ସିଲେକ୍ସନ୍ ହେଇନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମକୁ କିଛି ନାହିଁ, ଆମକୁ ନ୍ୟାୟ ଦରକାର, ଆମକୁ ଜଷ୍ଟିସ୍ ଦରକାର। ଆମକୁ ଯେମିତି ହେଲେ ବି 1:5 ରେସିଓରେ ସମସ୍ତେ ଆମେ ଏକ୍ଜାମ୍ ଦେବୁ। We want.